ରମାକାନ୍ତ ବେହେରା।
ମାଣ୍ଡିଆ ଚାଷ କରିଥିଲେ?
ନା, ଚାଷ କରିନାହିଁ।
ଆଉ ଇଏ 10,000 ଟଙ୍କା ଆପଣ ଆକାଉଣ୍ଟକୁ ଆସିଛି?
ସେ 10,000 ଟଙ୍କା ସେ ପୂର୍ଣ୍ଣ ମାହାଳି କହିଲା, ବୋଉକୁ ଯେତେବେଳେ କହିଲା ଚାକିରି କରେଇଦେବ, 30,000 ନେଲା।
ରେକର୍ଡ ଦେଖାଉଛି।
ପଛରେ କହିଲା ମୁଁ କେମିତି ଆଉ 20,000 କରିକି ନେମି ବାବୁ, ପୁଅର ପକେଇକି କାହା କିଛି କହିବନି, ଆଉ ଉପର ଅଫିସର ମାନେ ନେବେ, ସେଟା ମୁଁ ଜାଣିଛି। ଆଉ ତମେ 5 ବର୍ଷ ପାଇଁ ରହିବ, ତମେ 30,000 ନେଇକି ପୋଷ୍ଟିଂ ହେଇଯାଅ, ତେଣିକି 20,000 ଟଙ୍କା ମୁଁ ନେମି କେରଙ୍ଗ ଦେଇକି। ପଇସା ଯେତେବେଳେ ଆସିଲା, ଆଉ ପୂର୍ଣ୍ଣ ମାଳିକ କହିଲା ମୁଁ ପଇସା ପଠେଇ ଦେଇଛି ମଉସା, ଆଉ ତୁମ ଛୁଆକୁ ଆଉ ତୁମକୁ କହିବା ଗଲା ପଇସା ଉଠେଇଦେବ, ଉଠେଇଦେଲେ ମୁଁ ଯାଇକି ଘିନି ଆଣିବି। ଆସିଲେ ନେଇଗଲେ ତାଙ୍କର କିଏ ଉପର ଅଫିସର।
ବାପ ପୁଅ ଦି ଜଣଙ୍କ ନାଁରେ ହେଇଥିଲା?
ହଁ, ସିଏ ପ୍ରଥମ ନେଇଥିଲେ ବୋହୂକୁ ରଖିବେ ବୋଲି, 5 ବର୍ଷ ଚାକିରି କରିବେ ବୋଲି 30,000। ପୁଣି ଆଉ ଫଲ୍ସ ପକେଇକି କହିଲେ ମୁଁ ଫଲ୍ସ ପକେଇ ଦେଇକି ଯେରଙ୍କ ମୁଁ କରିକି ନେବା କଥା ସେଟା ମୁଁ ନେବି, ତମେ ଚିନ୍ତା କରିବନି। ଆଉ 20,000 ପଛରେ ନେଲେ। ଆଉ।